Good morning. Breakfast ଓଡ଼ିଶାର ହେଲ୍ଥ ସେଗମେଣ୍ଟ ଟପ୍ 10 ଟିପ୍ସକୁ welcome କରୁଛି ମୁଁ ନିବେଦିତା। ରୋଷେଇ ଘରେ ଆମେ ଭୃଷଙ୍ଗ ପତ୍ରକୁ ଅନେକ ଉପାୟରେ ବ୍ୟବହାର କରିଥାଉ। ଭୋକ ଲାଗିବା ହେଉ କି ଗାର୍ନିସିଂ ଅବା ତଡ଼କା ଲଗାଇବା ପାଇଁ ହେଉ, ଭୃଷଙ୍ଗ ପତ୍ର ଆମ ଖାଇବାରେ ଯେତିକି ଜରୁରୀ, ସେତିକି ଆମ ଶରୀର ପାଇଁ ମଧ୍ୟ ଜରୁରୀ। Calcium, iron, vitamin C, phosphorus ଭଳି ଅନେକ ପୋଷକ ତତ୍ତ୍ୱରେ ଭରପୁର ଭୃଷଙ୍ଗ ପତ୍ର ବା କରି ଲିଭ୍ସ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଫେସ୍ରେ ଗ୍ଲୋ ଆଣିବା ହେଉ କି ହେୟାର ଗ୍ରୋଥ୍, ଆପଣଙ୍କ ଶରୀରକୁ ବିଭିନ୍ନ ସମସ୍ୟାରୁ ଦୂରେଇ ରଖେ ଭୃଷଙ୍ଗ ପତ୍ର। ତେବେ ଆଜିର ବିଷୟ ଭୃଷଙ୍ଗ ପତ୍ର। ଭିଟାମିନ୍ ଏରେ ଭରପୁର ଭୃଷଙ୍ଗ ପତ୍ର ସେବନ ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଏ। ଭୃଷଙ୍ଗ ପତ୍ର ସେବନ ଦ୍ୱାରା ଶରୀରରୁ ଚର୍ବି ହ୍ରାସ ହୁଏ, ଓଜନ କମାଇବାରେ ସାହାଯ୍ୟ କରେ। କେଶ ଝଡ଼ିବା, ଧଳା ହେବା ଓ ରୁପି ଆଦି ସମସ୍ୟା ଦୂର କରିଥାଏ ଭୃଷଙ୍ଗ ପତ୍ର ସେବନ। ଭୃଷଙ୍ଗ ପତ୍ରରେ ଥିବା ହାଇପୋଗ୍ଲିସେମିକ୍ ରକ୍ତ ଶର୍କରାକୁ ନିୟନ୍ତ୍ରିତ ରଖେ। ବେସନ ଓ ମହୁ ସହ ମିଶାଇ ଲଗାଇଲେ ତ୍ୱଚାରେ ଚମକ ଆସିଥାଏ। ସକାଳେ ଉଠିବା ମାତ୍ରେ ଥକାପଣ କିମ୍ବା ବାନ୍ତି ହେଲେ ଭୃଷଙ୍ଗ ପତ୍ର ଖାଇପାରିବେ। ଯାତ୍ରା ସମୟରେ ବାନ୍ତି ହେଉଥିଲେ ଗୋଟିଏ ଦୁଇଟି ପତ୍ର ଚୋବାଇବା ଦ୍ୱାରା ଆରାମ ମିଳିଥାଏ। ଭୃଷଙ୍ଗ ପତ୍ର ରସରେ ମହୁ ଓ ଲେମ୍ବୁ ରସ ମିଶାଇ ପିଇଲେ ମାନସିକ ଚାପରୁ ଆରାମ ମିଳେ। ଭୃଷଙ୍ଗ ପତ୍ରରେ ଥିବା ଫଲିକ୍ ଏସିଡ୍ ନୂଆ ରକ୍ତକୋଷିକା ତିଆରିରେ ସାହାଯ୍ୟ କରେ। ସକାଳୁ ଖାଲି ପେଟରେ ଭୃଷଙ୍ଗ ପତ୍ର ସେବନ ଦ୍ୱାରା ହଜମ ପ୍ରକ୍ରିୟା ଭଲ ହୋଇଥାଏ। ଗୋଟିଏ କଥା ମନେ ରଖନ୍ତୁ, ଭୃଷଙ୍ଗ ପତ୍ର ଚୋବାଇ ଖାଇବା ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପତ୍ରକୁ ଅଧିକରୁ ଅଧିକ ସମୟ ଚୋବାଇ ଏହାର ରସକୁ ଢୋକିବାକୁ ଚେଷ୍ଟା କରନ୍ତୁ। ଫଳରେ ପାଚନ ଶକ୍ତି ଦୃଢ଼ ହୋଇଥାଏ। ଏହାର ନିତ୍ୟ ସେବନ ଦ୍ୱାରା ଏନିମିଆରୁ ମୁକ୍ତି ମିଳିଥାଏ। ଏଥିସହିତ vitamin A, B, C, B2, calcium ଓ ଆଇରନ୍ରେ ଭରପୁର ଭୃଷଙ୍ଗ ପତ୍ର ଶରୀରର ଚର୍ମ ଓ କେଶ ସମ୍ବନ୍ଧୀୟ ସମସ୍ୟା ଦୂର କରିଥାଏ। ଆଜି ତ ଜାଣିଲେ ଭୃଷଙ୍ଗ ପତ୍ରର ଉପକାରିତା ବିଷୟରେ। ଏମିତି ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ ଟପ୍ 10 ଟିପ୍ସ।